ଜୟ ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ମୁଁ ସୀମା। ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ତ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ଅନେକ ଅନେକ ସାବିତ୍ରୀ ବ୍ରତର ଶୁଭେଚ୍ଛା ଓ ଅଭିନନ୍ଦନ। ସେ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ।
ଦେବतं ବ୍ରହ୍ମରୂପं।
ତ ହାପି ସାବିତ୍ରୀ ଓଷା ସମସ୍ତଙ୍କୁ, ମାନେ ସାବିତ୍ରୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଏଇଠି ବ୍ଲକ ତଳେ ସମସ୍ତେ ଆମେ ସାବିତ୍ରୀ ପୂଜା କରୁ। ମନେକର ଆଗ ସାମ୍ନା ବ୍ଲକ, ଆମ ବ୍ଲକ, ସବୁଆଡ଼ୁ ଆସିକି ଏଇଠି ହିଁ ଆମର ପୂଜା କରୁ। ତ ସମସ୍ତେ ଆସିକି ବସିଗଲେଣି ଆଉ ପୂଜା ବି ଜଷ୍ଟ ଆରମ୍ଭ ହେଇଗଲାଣି। ଆଉ ବହୁତ ଜଲ୍ଦି ପୂଜା ହେଉଛି, କିନ୍ତୁ ଏଇ ସାବିତ୍ରୀ ପୂଜା ଟୋଟାଲି ଜଲ୍ଦି ହୁଏନି। ମିନିମମ୍ 12ଟା ପ୍ଲସ୍ ହେଲେ ଯାଇକି ପୂଜା ହୁଏ। କ'ଣ କରାଯିବ, ଯେହେତୁ ନନା ଆସିଗଲେଣି ଆଉ ତାଙ୍କ ଆଦେଶ ତ ମାନିବାକୁ ପଡ଼ିବ। ସୋ ସାବିତ୍ରୀ ପୂଜା ତ ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ଦେଖ ବସିଛନ୍ତି ଲେଡ଼ିଜ୍ ମାନେ। ଆଉ ମୁଁ ବି ଯାଇକି ସେଇଠି ବସି ପଡ଼ିଛି ଆଉ ଝିଅକୁ ଧରିକି। ଆଉ ମୋ ଉପରୁ, ମାନେ ଆମ କ୍ୱାର୍ଟର ଉପରୁ ସେଇ ଝିଅଟି, ତ ସିଏ ଆସିଗଲେ, "ଆଣ୍ଟି, କ'ଣ କରୁଛ?" ତାଙ୍କୁ କହିଲି, ତମକୁ ଆଜି ମୁଁ ଭାଇରାଲ କରିଦେବି। ତ ସେ ସେଇଥିପାଇଁ, "ନା ନା, ମୁଁ ହେବିନି।" ଆଉ ତାଙ୍କ ମାମା ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ସୋ ତାଙ୍କ ଚ୍ୟାନେଲଟା ଆପଣଙ୍କ ସହିତ ମୁଁ କେତେବେଳେ ମେନସନ୍ କରିଦେବି। ସୋ ଚାଲନ୍ତୁ ଯିବା। ଆଉ ସାବିତ୍ରୀ ପୂଜା, ଆମ ପାଣ୍ଡା ଖାଲି ବସିକି ଏଆଡ଼େ କୁଇଁ କୁଇଁ ହେଉଛି, ଆଉ ପଛ ଆଡ଼େ ଝିଅ ବସିକି ମମି, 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 ମମି ଚିଲଉଛି ଆଉ ଭାଞ୍ଜି ତାକୁ ଧରିଛନ୍ତି। ସୋ ଚାଲନ୍ତୁ ଯିବା ଘରକୁ। ତା ଭିତରେ ତ ସବୁ ପୂଜାପୂଜି, ମାନେ ପୂଜା ଏଣ୍ଡ ହେଇଗଲା। ଆଉ ଏଣ୍ଡ ହେଇସାରିଲା ପରେ ଆମେ ସବୁ ଭୋଗ ଫୋଗ ଧରିକି ପଳେଇ ଆସିଲୁଣି। ଆସି ଦେଖେ ତ ଘରେ ମାନେ ବାବୁ ମହାରାଜ ଗାଧେଇ ନାହାନ୍ତି, ନ ଗାଧେଇକି ବସିଛନ୍ତି। ଆଡ଼େ ଘର ପୂଜା ବି ରହିଯାଇଛି। ମାନେ ଏପଟୁ ମୁଁ ଧର ଉଠିକି ରୋଷେଇ ସାରିଲା ବେଳକୁ ସେପଟେ ପୂଜା ବି ପୁରା, ଏପଟେ ପୂଜା ରେଡ଼ି ହେଇଗଲା, ଏପଟେ ରୋଷେଇବାସ ସାରିକି ଭୋଗ ଫୋଗ ସବୁ ରେଡ଼ି କଲା ବେଳକୁ ଏପଟେ ପୂଜା ଷ୍ଟାର୍ଟ ହେଇଗଲା। ସେଥିପାଇଁ ମୁଁ ଘର ପୂଜା ବି କରିପାରିଲିନି। ସୋ ଚାଲ ଯିବା, ଟିକେ ଘର ପୂଜା କରିଦେଇକି ତାପରେ ଯାଇକି କଥାବାର୍ତ୍ତା ହେବା। ଆଉ ମହାରାଜ ତ ଗାଧେଇ ନାହାନ୍ତି, ଆଉ କ'ଣ କରିବା?
ଆମର ସବୁ ପୂଜା ପୂଜି ସରିଲାଣି, ଆଉ କିନ୍ତୁ ସବୁ ସରିଲାଣି, ରୋଷେଇ ରୁଷାଇ ସବୁ ସାରି ସାରିଲୁଣି, ହେଲେ ଘର ପୂଜା କରିନଥିଲୁ, ଲେଟ୍। ଆଉ ମୁଁ ଆସିକିନି ପୂଜା ସାରି ସାରିଲିଣି। ମାମା ଆଡ଼େ ଗାଧେଇକିନି, ମାନେ ପୂଜା ସାରିକିନି ସେ ଅଲରେଡ଼ି ତଳୁ ଆସି ସାରିଲେଣି। ବାବା ଆଡ଼େ ଗାଧେଇ ନାହାନ୍ତି, ବସିଛନ୍ତି। ଗୁଲୁ ମୋବାଇଲ ଦେଖୁଛି। ସୁଇଟି ମହାରାଣୀ ପୂଜା ପାଠ ଇଆଡ଼ୁ ଆଇଲେ କି ମେକଅପ୍ ମେକଅପ୍ ହେଇଥିଲେ ସୁଇଟି ଦେଖିଥାନ୍ତା ମାନେ ନାଇଁ। ଆଉ ମୋ ବଡ଼ ମହାରାଣୀ ସବୁ ଅସନା ମସନା ସବୁ ଚଲେଇ। ଚାଲ ଯିବା। ଆଉ ସେ ଯାଇକି ଆସି ସାରିଲା ପରେ ଯାଇକିନି ପୂଜା ପାଠ। ଆଉ କାଲି ତ ଯାଇଥିଲୁ, ଝିଅର ଦେହ ଖରାପ ଥିଲା ବୋଲି, ତା ପାଟିରେ ମାନେ ଘା ହେଇଯାଇଥିଲା, ସେଥିପାଇଁ ଯାଇଥିଲୁ। ଆଉ ମୁଁ ବ୍ଲଗ୍ କରିନି, ଚାଲିଛି ଏଇଭଳିଆ। ଆଉ ବ୍ଲଗ୍ ବହୁତ ଦିନ ହେଲାଣି ଯାଇନି, ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍। ଦେଖ, ମାନେ ଏତେ ଟାଇମ୍ ହେଲାଣି ଗାଧଉନାହାନ୍ତି। ହେଲା, ସେ କହିଲା ମୁଁ ଆଜି ଦିନ ରାତି ଦିନ ତିନି ଯାକେ ଗାଧେଇବିନି, ବସିଥିବି। ହଉ, ବସିଥାଅ। ସେ ଚାଲ ଯିବା। ଆଉ କେତେବେଳେ ସାର୍ ଗାଧେଇକିନା ଆସିବେ, ତାଙ୍କୁ ଟିକେ ଜୁହାର ଜୁରି କରିକିନି ପାଣି ଫାଣି ଟିକେ ପିଇବା ଆଉ ଦେଖାଯିବ। ଆଉ ସେ ଚାଲନ୍ତୁ। କାଇଁ ମାମାକୁ ଖୋଇ ଦେଇଛ ବାବା? ଖାଇନାହାନ୍ତି ତ କିଛି। କିନ୍ତୁ ଏଇ ପ୍ରସାଦରା ଖାଉନା ଆଜ୍ଞା। ହଁ, ରେଡି। ମାମା ଆଶୀର୍ବାଦ କର ବାବା ଜଲ୍ଦି।
ଆଶୀର୍ବାଦ ସାକିରା କରିବ କିନ୍ତୁ।
ବାବାର ଗୋଟେ ଜିନିଷ କହିଲ, ବାବାର।
ସାବିତ୍ରୀ, କେଉଁ ସାବିତ୍ରୀ?
ସବୁ କାମ ସାରିକି ଆସିଲା ବେଳକୁ ଝିଅକୁ ଶୋଇଦେଲି, ଖୁଆଇ ପିଆଇକି ବାବା ହେକା ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇକି ଆସିଲା ବେଳକୁ ଦେଖେ ତ ମାମା କାଟି ଦେଇଛନ୍ତି ଭେଙ୍କା ସଦୃଶର ଫ୍ରୁଟ୍ସ ଗୁଡ଼ା। ତାପରେ ମୁଁ କ'ଣ କଲି, ମୁଁ ବି କାଟି କୁଟାକି ସେଇ ଭଳିଆ ରଖିଦେଲି। ଆଉ ଭାବିଲି ଚାଲନ୍ତୁ ଯିବା, ଶାଗୁ ଟିକେ ବ୍ଲେଣ୍ଡ କରିକି ସେଥିରେ ଢାଳିଦେବା। ଦେଖିଲା ବେଳକୁ ଆଉ ସିଏ କିଛି କାମକୁ ନୁହଁ। ଏଇ ବାପ, ସେ ତ ଯାହା ଉପାସରେ ତଣ୍ଟି ଫଣ୍ଟି ଶୁଖିକି ଅଛି, ୟାକୁ ତ ଖାଇକି ଦେଲେ ଆହୁରି ତଣ୍ଟିରେ ଠାକିଗଲେ ମରିଯିବ ମଣିଷ। ଆଉ ସାବିତ୍ରୀ କରୁ କରୁ ତ ଆଜି ସତ୍ୟବାନକୁ ପୂଜା କରୁ କରୁ ସାବିତ୍ରୀ ମାନେ ଡେଥ୍ ହେଇଯିବ। ସୋ ଚାଲନ୍ତୁ ଯିବା। ଆଉ ୟାକୁ ସବୁ ଫ୍ରୁଟ୍ସକୁ ବ୍ଲେଣ୍ଡ କଲା ପରେ ଏଇଭଳିଆ ହିଁ ହେଲା। ଆକୁ ରଖିଦେବା ଫ୍ରିଜରେ। ଆଉ ଫ୍ରିଜରେ ରଖି ସାରିଲା ପରେ ଆଉ ଯେଉଁ ଥଣ୍ଡା ଥଣ୍ଡା ହେଇଥିବ, ଆଉ ଯେଉଁ ଶୋଷିଲା ଶୋଷିଲା ତଣ୍ଟି ହେଇକି ଅଛି, ତାକୁ ପିଇ ଦେଇ ସାରିଲା ପରେ ଯେଉଁ ଶାନ୍ତି ହେବ, ସେଇଟା ଆପଣମାନଙ୍କର କେହି ବି ଭଲରେ ଜାଣିନାହାନ୍ତି ଯେ କେମିତି ଲାଗିବ ବୋଲି। ସୋ ଚାଲନ୍ତୁ ଯିବା, ଆକୁ ଫ୍ରିଜରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଜି ଏତିକିରେ କାମ ସରିବନି ଯେ, ଆହୁରି ବହୁତ ସାରା କାମ ଥିବ। ଏଇ ସତ୍ୟବାନ ମାନେ କ'ଣ ଛାଡ଼ିବେ କି ଆମକୁ? ଛାଡ଼ିବେନି, କାମ ଉପରେ କାମ ଖାଲି ଗଦେଇ ଦେବେ। ତ ଶୋଇକି ଉଠିଲା ବେଳକୁ ଦେଖେ ତ ମହାରାଜ ଆଣିକି ରୋଷେଇ ଘରେ ବାସନକୁ ସବୁ ଗଦେଇ ଦେଇଛନ୍ତି। ଏ ବାପ, ଏସବୁ କରିବ କିଏ? ଆଜି ସେ ସାବିତ୍ରୀ ଓଷା କରିକି ତାଙ୍କୁ ହାଲିଆ ଲାଗୁଛି, ହେଲେ ବି ସେ କ'ଣ ଭାବିବେ? ସେ ଚାଲ।
ପରେ ରାତିରେ ତ ଏମିତି କିଛି ଡିନର୍ ପାଇଁ କିଛି ବି ବନେଇନୁ। ଭଜେଇଛି ମୁଁ, ମାନେ ଆଳୁ ଭଜା, ଆଳୁ, ଭେଣ୍ଡି ଆଉ ପୋଟଳର ଭଜା, ଆଉ ପିଆଜ ବି ପଡ଼ିଛି, ଆଉ କ୍ଷୀର ଗରମ ହେଇଛି, ଆଉ ରୁଟି ବି ହେଇଯାଇଛି। ଆଉ ତା ସାଙ୍ଗରେ ଆଣିକି କରିଦେଇ ଦେଇଛନ୍ତି ମୋ ପାଇଁ ଗୋଟେ କାମ ପଡ଼ିଛି, ଆକୁ ସବୁ କମ୍ପ୍ଲିଟ୍ କରିକି ଥୋଇବି। ଆଉ ମୁହଁରେ ମୁଁ ଲଗେଇଛି ଫେସ୍ ୱାଶ୍, ଯେଉଁଟା ପାଇଁ ଏଇଟା ବି ଆପଣଙ୍କୁ ଦେଖାଯାଉଥିବ, ଏଇ ସ୍ପଟ୍ଟା ଦେଖାଯାଉଥିବ, ଏଇଟା ବହୁତ ଜୋରେ ଥିଲା, ଏଇଟା କିନ୍ତୁ ଦେଖାଯାଉଛି। ଆଉ ଟିକେ ଏଇଟା ପାଇଁ ମୁଁ ଫେସ୍ ୱାଶ୍ ଦେଇଛି, ଆଉ ମୁହଁରେ ମେଡ଼ିସିନ ମାରିବି। ଫେସ୍ ୱାଶ୍ ଲଗେଇକି ମୁଁ ଆଉ କିଛି ସମୟ ଛାଡ଼ିଦେବି। ଛାଡ଼ି ଦେଇ ସାରିଲା ପରେ ତାକୁ ମୁଁ ଧୋଇବି, ଆଉ ଲଗେଇ ସାରିଲା ପରେ ମୁଁ ପୁଣି ମେଡ଼ିସିନ ଦେବି। ମେଡ଼ିସିନ 2 ଘଣ୍ଟା ଗୋଟେ ୟୁଜ୍ କରିକି ରଖିବା ପରେ ମାସ୍କ କରିକି ରଖିବି, ତାପରେ ଆଉ ଗୋଟେ ମେଡ଼ିସିନ ଅଛି ଲଗେଇବି, ତାପରେ ଯାଇକି ଯାହା। ତ ଆଜିର ରାତିରେ ପାଇଁ ତ ଆମ ପାଇଁ କିଛି ବି କରିନୁ, ଆଉ କରିବୁ ମୁଗ ଆଉ ନାଲି ବୁଟକୁ ଯେଉଁ ବତୁରା ହେଇଥିଲା ସେ ଗଜା ହେଇଗଲାଣି, ତାକୁ ଯାଉଛି ମୁଁ ସାଲାଡ଼ ଟିକେ କରିଦେବି। ମିଠା ସାଲାଡ଼ ନାହିଁ, ଲୁଣ ଆଉ ଲେମ୍ବୁ ପକେଇକି ସାଲାଡ଼ କରିବୁ, ଯେଉଁଟାକି ଖାଇବା ପାଇଁ ଟିକେ ଭଲ ଲାଗିବ। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଚାଲ ଯିବା। ଏଇଭଳିଆ ରୂପ ଆଜି ମୁଁ ମୁଣ୍ଡ ଟୋଟାଲି କୁଣ୍ଡେଇନି, ଯାହା ସକାଳେ କୁଣ୍ଡେଇଥିଲି। ଆଉ ମୋର କୋଭିଗୁଡ଼ା ପୁରା ଏଇଭଳିଆ ଗେଟଅପ୍ ପୁରା ଏତିକିରେ ଅଛି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଣ୍ଡ କରିବା। କାଲିକି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ।